ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ପଞ୍ଚମ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 19। ଅକର୍ମର ଗୋଟିଏ ଦିଗ, ଯୋଗ। ସନ୍ନ୍ୟାସର କଳ୍ପନା ଆଖର କ'ଣ? କେତେକ କର୍ମ ଛାଡ଼ିବା, କେତେକ କର୍ମ କରିବା, ଏହି କଳ୍ପନା ରହିଛି କି? ତା ନୁହେଁ। ସନ୍ନ୍ୟାସର ବ୍ୟାଖ୍ୟା ହେଉଛି ସବୁ କର୍ମ ତ୍ୟାଗ କରିବା, ସବୁ କର୍ମରୁ ମୁକ୍ତ ହେବା। ଆଦୌ କର୍ମ ନ କରିବା ହେଉଛି ସନ୍ନ୍ୟାସ। କିନ୍ତୁ କର୍ମ ନ କରିବାର ଅର୍ଥ କ'ଣ? କର୍ମ ବଡ଼ ବିଚିତ୍ର ପଦାର୍ଥ। ସର୍ବକର୍ମ ସନ୍ନ୍ୟାସ ହେବ କିପରି? କର୍ମ ତ ଆଗରେ ପଛରେ ଆଖପାଖରେ ସର୍ବତ୍ର ବ୍ୟାପ୍ତ। ଆଏ, ବସିବା ମଧ୍ୟ କ୍ରିୟାଟି। ବସିବା ଗୋଟିଏ କ୍ରିୟାପଦ। କେବଳ ବ୍ୟାକରଣ ଦୃଷ୍ଟିରୁ ତାହା କ୍ରିୟା ନୁହେଁ, ମାତ୍ର ସୃଷ୍ଟିଶାସ୍ତ୍ରରେ ମଧ୍ୟ ବସିବା ଗୋଟିଏ କ୍ରିୟା। ଏହା ମଧ୍ୟ ଠିକ୍ ଯେ ସର୍ବଦା ବସି ରହିଲେ ଗୋଡ଼ ବଥାଏ, ବସିବାରେ ମଧ୍ୟ ଶ୍ରମ ହୁଏ। ଯେଉଁଠି ନ କଲେ ସୁଦ୍ଧା କର୍ମ ସିଦ୍ଧ ହେଉଛି, ସେଠାରେ କର୍ମ ସନ୍ନ୍ୟାସ ହେବ କିପରି? ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦେଖାଇଲେ। ସେ ସର୍ବବ୍ୟାପୀ ବିଶ୍ୱରୂପ ଦେଖି ଅର୍ଜୁନ ଡରିଗଲେ ଏବଂ ଘାବରା ହୋଇ ଆଖି ମୁଦି ସାରିବା ପରେ ଭିତରେ ମଧ୍ୟ ତାଙ୍କୁ ସେଇ ରୂପ ଦେଖାଦେଲା। ଏବେ ଆଖି ମୁଦିବା ସତ୍ତ୍ୱେ ଯାହା ଦିଶୁଛି ତହିଁରୁ ରକ୍ଷା ମିଳିବ କିପରି? ନ କଲେ ସୁଦ୍ଧା ଯାହା ହେଉଛି ତାକୁ ଟାଳିବ କିପରି? ଜଣଙ୍କର କଥା, ତା ପାଖରେ ସୁନାର ବହୁମୂଲ୍ୟ ଅଳଙ୍କାର ଥିଲା। ସେ ତାକୁ ଗୋଟିଏ ବଡ଼ ସିନ୍ଦୁକରେ ବନ୍ଦ କରି ରଖିବାକୁ ଚାହୁଁଥିଲା। ଚାକର ଗୋଟାଏ ଭଲ ବଡ଼ ସିନ୍ଦୁକ ତିଆରି କରି ଆଣିଲା। ତାକୁ ଦେଖି ସେ ଲୋକ କହିଲା, ତୁ କେଡ଼େ ଓଲୁରେ ମୂର୍ଖ ତୋ, ତୋର ସୌନ୍ଦର୍ଯ୍ୟ ଜ୍ଞାନ ବୋଲି କିଛି ଅଛି ନା ନାହିଁ? ଏଡ଼େ ମୂଲ୍ୟବାନ ଅଳଙ୍କାର ରଖିବି ବୋଲି କ'ଣ ଏ ଅସୁନ୍ଦର ଲୁହା ସିନ୍ଦୁକରେ ରଖିବି? ଯା, ଭଲ ସୁନାର ସିନ୍ଦୁକ ଗଢ଼େଇ ଆଣ। ଚାକର ସୁନା ସିନ୍ଦୁକ ଗଢ଼େଇ ଆଣିଲା। ଏବେ ତାଲା ମଧ୍ୟ ସୁନାର ଆଣ, ସୁନା ସିନ୍ଦୁକରେ ସୁନା ତାଲା ମନେଇବ। ସେ ଲୋକ ଅଳଙ୍କାରକୁ ଲୁଚାଇବାକୁ ବସିଥିଲା, କିନ୍ତୁ ସେ ସୁନା ଲୁଚିଲା କି ଦିଶିଲା? ଚୋରମାନଙ୍କୁ ଅଳଙ୍କାର ଆଦୌ ଖୋଜିବାକୁ ପଡ଼ିଲା ନାହିଁ। ସିନ୍ଦୁକ ଉଠେଇ ନେଲା ମାତ୍ରେ କାର୍ଯ୍ୟ ସିଦ୍ଧି। ଏହା କହିବାର ଉଦ୍ଦେଶ୍ୟ ହେଉଛି, କର୍ମ ନ କରିବା ମଧ୍ୟ କର୍ମ କରିବାର ହିଁ ଗୋଟିଏ ଧରଣ ହୋଇଯାଏ। ଯେଉଁ କର୍ମ ଏଡ଼େ ବ୍ୟାପକ, ତାହାର ସନ୍ନ୍ୟାସ ଗ୍ରହଣ କରାଯିବ କିପରି? ଏପରି କର୍ମର ସନ୍ନ୍ୟାସ କରିବାର ରୀତି ହେଉଛି, ଏପରି ଉପାୟ ସାଧିବାକୁ ହେବ ଯଦ୍ୱାରା ସମଗ୍ର ସଂସାରରେ କର୍ମ କରି ସୁଦ୍ଧା ସବୁ କର୍ମ ଝଡ଼ି ପଡ଼ିବ। ଏହିପରି କରିପାରିଲେ ସନ୍ନ୍ୟାସ ପ୍ରାପ୍ତି ହେବ। କର୍ମ କରି ସୁଦ୍ଧା ସେସବୁ ଝଡ଼ିଯିବା କିପରି କଥା? ତାହା ସୂର୍ଯ୍ୟ ପରି। ସୂର୍ଯ୍ୟ ଦିନରାତି କର୍ମ କରୁଛି, ରାତିରେ ମଧ୍ୟ ସେ କାମ କରୁଥାଏ। ତାହାର ଆଲୋକ ଅନ୍ୟ ଗୋଲାର୍ଦ୍ଧରେ କାମ କରୁଥାଏ। କିନ୍ତୁ ଏତେ କର୍ମ କରି ସୁଦ୍ଧା ସେ କିଛି କରେ ନାହିଁ ବୋଲି କୁହାଯାଇପାରେ। ସେଥିପାଇଁ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ମୁଁ ଏ ଯୋଜନା ପ୍ରଥମେ ସୂର୍ଯ୍ୟଙ୍କୁ ଶିଖାଇଲି, ପୁଣି ସୂର୍ଯ୍ୟଠାରୁ ବିଚାରଶୀଳ ମନନଶୀଳ ମନୁ ଏହାକୁ ଶିଖିଲେ। 24 ଘଣ୍ଟା କାମ କରି ସୁଦ୍ଧା ସୂର୍ଯ୍ୟ ଲେଶମାତ୍ର କର୍ମ କରେ ନାହିଁ। ଏ ଯେ ପ୍ରକୃତରେ ଅଦ୍ଭୁତ ଅବସ୍ଥା, ଏଥିରେ ସନ୍ଦେହ ନାହିଁ। ଖଣ୍ଡ 20। ଆଉ ଗୋଟିଏ ଦିଗ। କିନ୍ତୁ ଏ ତ ଗଲା ସନ୍ନ୍ୟାସର ଗୋଟିଏ ମାତ୍ର ପ୍ରକାର, କର୍ମ କରି ସୁଦ୍ଧା କରେ ନାହିଁ। ଏ ଯେପରି ଗୋଟାଏ ଦିଗ, ସେହିପରି ଏହାର ଅନ୍ୟ ଦିଗ ମଧ୍ୟ ଅଛି। ସେ କିଛି କର୍ମ କରେ ନାହିଁ, ତଥାପି ସମୁଦାୟ ଜଗତକୁ କର୍ମରେ ପ୍ରବୃତ୍ତ କରେ। ଏ ତାର ଅନ୍ୟ ଦିଗ। ଏଥିରେ ଅପାର ପ୍ରେରକ ଶକ୍ତି ଅଛି। ଏହା ହିଁ ଅକର୍ମର ବୈଶିଷ୍ଟ୍ୟ। ଅକର୍ମରେ ଅନନ୍ତ କାର୍ଯ୍ୟ ନିମନ୍ତେ ଆବଶ୍ୟକ ଶକ୍ତି ପୂରି ରହିଥାଏ। ବାଷ୍ପରେ ମଧ୍ୟ ତାହା ହିଁ ହୁଏ ନାହିଁ କି? ବାଷ୍ପକୁ ରୁଦ୍ଧ କରି ରଖିଲେ ତାହା କେତେ ପ୍ରଚଣ୍ଡ କାର୍ଯ୍ୟ କରେ। ସେ ରୁଦ୍ଧ ବାଷ୍ପ ମଧ୍ୟରେ ଅପାର ଶକ୍ତି ଆସିଯାଏ। ତାହା ବଡ଼ ବଡ଼ ରେଳଗାଡ଼ି କଥା କଥାକେ ଟାଣି ନିଏ। ସୂର୍ଯ୍ୟ ମଧ୍ୟ ସେହିପରି। ସେ ଲେଶମାତ୍ର କର୍ମ କରେ ନାହିଁ, କିନ୍ତୁ 24 ଘଣ୍ଟା ଏକା ଭଳି କାମ କରୁଥାଏ।
ତାକୁ ପଚାରିଲେ ସେ କହିବ, ମୁଁ କିଛି କରେ ନାହିଁ। ଦିନରାତି କାମ କରି ନ କରୁଥିବା ଭଳି ସୂର୍ଯ୍ୟର ଏ ଗୋଟିଏ ଦିଗ। ସେହିପରି କିଛି ନ କରି ଦିନରାତି ଅନନ୍ତ କର୍ମ କରୁଥିବା ଆଉ ଗୋଟିଏ ଦିଗ। ଏ ସନ୍ନ୍ୟାସ ଏ ଉଭୟ ପ୍ରକାର ଦ୍ୱାରା ବିଭୂଷିତ। ଏ ଦୁହେଁ ଅସାଧାରଣ। ଗୋଟିଏ ପ୍ରକାରରେ କର୍ମ ପ୍ରକାଶ ପାଏ ଓ ଅକର୍ମାବସ୍ଥା ଗୁପ୍ତ ରହେ। ଅନ୍ୟ ପ୍ରକାରରେ ଅକର୍ମାବସ୍ଥା ପ୍ରକାଶ ପାଏ, ମାତ୍ର ତାହା ଦ୍ୱାରା ଅନନ୍ତ କର୍ମ ସାଧିତ ହେଉଥାଏ। ଏ ଅବସ୍ଥାରେ ଅକର୍ମ ମଧ୍ୟରେ କର୍ମ ଭରପୁର ହୋଇ ରହିଥାଏ ଏବଂ ତାହାଦ୍ୱାରା ପ୍ରଚଣ୍ଡ କାର୍ଯ୍ୟ ସାଧିତ ହୁଏ। ଏପରି ଅବସ୍ଥା ଲାଭ କରିଥିବା ବ୍ୟକ୍ତି ଓ ଅଳସୁଆ ଲୋକ ମଧ୍ୟରେ ବଡ଼ ପ୍ରଭେଦ ରହିଛି। ଅଳସୁଆ କ୍ଳାନ୍ତ ହୋଇପଡ଼ିବ, ବିରକ୍ତ ହୋଇ ଉଠିବ, କିନ୍ତୁ ଏ ଅକର୍ମୀ ସନ୍ନ୍ୟାସୀ କର୍ମଶକ୍ତିକୁ ରୁଦ୍ଧ କରି ରଖେ, ଲେଶମାତ୍ର କର୍ମ କରେ ନାହିଁ। ସେ ହାତ ଗୋଡ଼ରେ ବା କୌଣସି ଇନ୍ଦ୍ରିୟ ଦ୍ୱାରା କିଛି କାମ କରେ ନାହିଁ, କିନ୍ତୁ କିଛି ନ କରି ସୁଦ୍ଧା ସେ ଅନନ୍ତ କର୍ମ କରୁଥାଏ। କୌଣସି ମନୁଷ୍ୟ ରାଗିଯାଇଛି। ଯଦି ଆମର କୌଣସି ଭୁଲ ହେତୁ ସେ ରାଗି ଯାଇଥାଏ, ତେବେ ଆମେ ତା ପାଖକୁ ଯାଉ। ସେ ନୀରବ ରହେ, କଥା କହେ ନାହିଁ। ଏବେ ସେ ପାଟି ନ ଫିଟେଇବାର, ସେ କର୍ମତ୍ୟାଗର କେଡ଼େ ପ୍ରଚଣ୍ଡ ପରିଣତି ଘଟେ। ଆଉ ଜଣେ ବକର ବକର ହୋଇ କହିଯିବ। ଦୁହେଁ ତ ରାଗିଛନ୍ତି, କିନ୍ତୁ ଜଣେ ମୌନ, ଆଉ ଜଣେ ବକର ବକର ହେଉଛି। ଦୁହେଁ କ୍ରୋଧର ନମୁନା ଅଟନ୍ତି। ନ କହିବା ମଧ୍ୟ କ୍ରୋଧର ଗୋଟାଏ ରୂପ, ମାତ୍ର ତାହାର ପରିଣାମ ଅଛି। ମା ବା ବାପ ପିଲାକୁ କଥା କହିବା ବନ୍ଦ କରିଦେଲେ ତାର ପରିଣାମ କେଡ଼େ ପ୍ରଚଣ୍ଡ ହୁଏ। ସେ କଥା କହିବା କର୍ମକୁ ଛାଡ଼ିଦେବା ଦ୍ୱାରା, ସେ କର୍ମକୁ ନ କରିବା ଦ୍ୱାରା ଯେଉଁ ପ୍ରଚଣ୍ଡ ପରିଣାମ ହୁଏ, ପ୍ରତ୍ୟକ୍ଷ କର୍ମ କରିବା ଦ୍ୱାରା ସେତେ ହୋଇପାରିନଥାନ୍ତା। ସେ ପାଟି ନ ଫିଟାଇବାର ଯେଉଁ ପ୍ରଭାବ ପଡ଼ିଲା, ତାହା ପାଟି ଫିଟାଇବା ଦ୍ୱାରା ହୋଇନଥାନ୍ତା। ଜ୍ଞାନୀ ପୁରୁଷମାନଙ୍କ ଦଶା ଏହିପରି ହୋଇଥାଏ। ସେମାନଙ୍କର ଚୁପ୍ ହୋଇ ବସିବା ପ୍ରଚଣ୍ଡ କର୍ମ କରେ, ପ୍ରଚଣ୍ଡ ସାମର୍ଥ୍ୟ ଉତ୍ପନ୍ନ କରେ। ଅକର୍ମା ରହି ସେ ଏତେ କର୍ମ କରେ ଯେ ତାହା କ୍ରିୟା ଦ୍ୱାରା ପ୍ରକାଶିତ ହୋଇପାରିବ ନାହିଁ। ଏହା ହେଉଛି ସନ୍ନ୍ୟାସର ଦ୍ୱିତୀୟ ପ୍ରକାର। ଏପରି ସନ୍ନ୍ୟାସର ସବୁ ଉଦ୍ଯୋଗ, ସମୁଦାୟ ଶ୍ରମ ଗୋଟିଏ ଆସନରେ ଆସି ବସିଯାଏ। ଉଦ୍ୟମର ବେଗ ବସିଛି ନିଶ୍ଚଳେ, ପ୍ରଭୁଙ୍କ ଡେଣାରେ ଗଣ୍ଠିଲି ଭଳି। ଚିନ୍ତା ଗଲା ମୋର, ଆସିଲା ଭରସା, ଏବେ ଗର୍ଭବାସ ସରିବ ବୋଲି। ଆପଣା ବଳରେ ବଞ୍ଚି ନାହିଁ ମୁହିଁ, ଛଡ଼ାଇଛ ପ୍ରଭୁ ଏ ଅଭିମାନ। ତୁକା ଭଣେ ଯିଏ ଜଣଙ୍କ ବଳରେ, ହୋଇଛି ମୁଁ ଫମ୍ପା କୋରଡ଼ ସନ। ତୁକାରାମ କହୁଛନ୍ତି, ମୁଁ ଏବେ ଖାଲି ହୋଇଗଲିଣି, ଗଣ୍ଠିଲି ହୋଇ ପଡ଼ି ରହିଛି, ସବୁ ଉଦ୍ୟୋଗ ଶେଷ ହୋଇଗଲାଣି। ତୁକାରାମ ଖାଲି ଅର୍ଥାତ ପୋଲା ହୋଇଗଲେ, କିନ୍ତୁ ତାରି ମଧ୍ୟରେ ପ୍ରଚଣ୍ଡ ପ୍ରେରକ ଶକ୍ତି ରହିଛି। ସୂର୍ଯ୍ୟ ଆପେ ଶବ୍ଦ କରେ ନାହିଁ, କିନ୍ତୁ ତାକୁ ଦେଖିବା ମାତ୍ରେ ପକ୍ଷୀ ଉଡ଼ନ୍ତି, ଛେଳି ଛୁଆ ନାଚେ, ବଣିଆ ମହାଜନ ଦୋକାନ ଫିଟାନ୍ତି, ଚଷା ବିଲକୁ ଯାଏ, ସଂସାରର ନାନା କାରବାର ଆରମ୍ଭ ହୋଇଯାଏ। ସୂର୍ଯ୍ୟ ଯେପରି ଥିଲା କେବଳ ସେହିପରି ରହିଲେ ଯଥେଷ୍ଟ ହେଲା। ସେତିକିରେ ଅନନ୍ତ କର୍ମ ଆରମ୍ଭ ହୋଇଯାଏ। ଏ ଅକର୍ମାବସ୍ଥାରେ ଅନନ୍ତ ପ୍ରେରଣା ପରିପୂର୍ଣ୍ଣ ହୋଇଥାଏ, ସାମର୍ଥ୍ୟ ପୂରି ରହିଥାଏ। ଏହିପରି ଏହା ସନ୍ନ୍ୟାସର ଆଉ ଏକ ଅଦ୍ଭୁତ ରୂପ। ଖଣ୍ଡ 21। ଉଭୟଙ୍କର ତୁଳନା ଭାଷାତୀତ। ପଞ୍ଚମ ଅଧ୍ୟାୟରେ ସନ୍ନ୍ୟାସର ଦୁଇ ପ୍ରକାର ତୁଳନା କରାଯାଇଛି। ଜଣେ 24 ଘଣ୍ଟା କାମ କରି ସୁଦ୍ଧା କିଛି କରେ ନାହିଁ ଏବଂ ଅନ୍ୟ ଜଣକ କ୍ଷଣେ ସୁଦ୍ଧା କିଛି ନ କରି ସବୁ କରେ। ଗୋଟିଏ କହି କରି ନ କହୁଥିବା ପ୍ରକାର, ଅନ୍ୟଟି ନ କହି କହୁଥିବା ପ୍ରକାର। ଏ ଦୁଇଟି ପ୍ରକାରର ଏଠାରେ ତୁଳନା କରାଯାଇଛି। ଆମେ ଦୁଇଟି ଯାକ ଦିବ୍ୟ ପ୍ରକାରକୁ ଅବଲୋକନ କରିବା, ବିଚାର କରିବା, ମନନ କରିବା। ଏଥିରେ ଅପୂର୍ବ ଆନନ୍ଦ ରହିଛି। ଏ ବିଷୟଟି ହିଁ ଅପୂର୍ବ ଓ ଉଦାତ୍ତ। ବାସ୍ତବରେ ସନ୍ନ୍ୟାସର ଏ କଳ୍ପନା ପବିତ୍ର ଓ ଭବ୍ୟ। ଏ ବିଚାର, ଏ କଳ୍ପନା ଯେ ସର୍ବପ୍ରଥମେ ଖୋଜି ବାହାର କରିଛନ୍ତି, ତାଙ୍କୁ କେତେ ଧନ୍ୟବାଦ ଦେବା। ଏ ଅତ୍ୟନ୍ତ ଉଜ୍ଜଳ କଳ୍ପନା। ମାନବୀୟ ବୁଦ୍ଧି, ମାନବୀୟ ବିଚାର ଆଜି ପର୍ଯ୍ୟନ୍ତ ଯେତେ ଉଚ୍ଚକୁ ଉଡ଼ିପାରିଛି, ତନ୍ମଧ୍ୟରେ ସବୁଠାରୁ ଉଚ୍ଚକୁ ଯାଇ ସେ ସନ୍ନ୍ୟାସ ଯାଏ ପହଞ୍ଚିଛି। ଏହାକୁ ଏ ପର୍ଯ୍ୟନ୍ତ କେହି ଟପି ଯାଇପାରିନାହାନ୍ତି। ଉପରକୁ ଉଡ଼ିବା ଉଦ୍ୟମ ତ ଚାଲୁ ରହିଛି, କିନ୍ତୁ ବିଚାର ଓ ଅନୁଭବର ଏତେ ଉଚ୍ଚକୁ ଆଉ କେହି ଉଡ଼ିଥିବାର ମୁଁ ଜାଣିନାହିଁ। ସନ୍ନ୍ୟାସର ଏ ଦୁଇବିଧ ପ୍ରକାର ଛବିର କଳ୍ପନାଟା ହିଁ ଆଖି ଆଗରେ ଉପସ୍ଥିତ ହେବା ମାତ୍ରକେ ଅପୂର୍ବ ଆନନ୍ଦ ଜାତ ହୁଏ। କିନ୍ତୁ ଭାଷା ଓ ବ୍ୟାବହାରିକ ଜଗତକୁ ଯେତେବେଳେ ଫେରିଆସୁ, ସେତେବେଳେ ସେ ଆନନ୍ଦ ଊଣା ହୋଇଯାଏ, ତଳକୁ ଖସୁଥିବାର ଜଣାଯାଏ। ମୁଁ ମୋ ବନ୍ଧୁମାନଙ୍କୁ ଏ ବିଷୟରେ ସର୍ବଦା କହେ। ବହୁ ବର୍ଷ ହେଲା ମୁଁ ଏ ଦିବ୍ୟ ବିଚାରର ମନନ କରୁଛି। ଏଠାରେ ଭାଷା ପଙ୍ଗୁ ହୋଇଯାଏ। ଶବ୍ଦର ସୋପାନକୁ ସେ ଆଦୌ ଓହ୍ଲାଏ ନାହିଁ। ନ କରି ସବୁ କରି ପକାଇଲା ଓ ସବୁ କରି ସୁଦ୍ଧା ଲେଶମାତ୍ର କଲା ନାହିଁ, ଏ କଳ୍ପନା କେଡ଼େ ଉଦାତ୍ତ, ରସମୟ ଓ କାବ୍ୟମୟ। ଏବେ କାବ୍ୟର ଆଉ କ'ଣ ବାକି ରହିଲା? କାବ୍ୟ ନାମରେ ପ୍ରସିଦ୍ଧି ଲାଭ କରିଥିବା ଯେତେ ଯାହା ସବୁ ଏ କାବ୍ୟ ଆଗରେ ପାଣ୍ଡୁର ହୋଇଯିବ। ଏ କଳ୍ପନାରେ ଯେଉଁ ଆନନ୍ଦ, ଉତ୍ସାହ, ସ୍ଫୂର୍ତ୍ତି ଓ ଦିବ୍ୟତା ରହିଛି, ତାହା କୌଣସି କାବ୍ୟରେ ନାହିଁ। ଏହିପରି ଏ ପଞ୍ଚମ ଅଧ୍ୟାୟ ଉଚ୍ଚ ଅତ୍ୟୁଚ୍ଚ ଭୂମିକା ଉପରେ ପ୍ରତିଷ୍ଠିତ ହୋଇଛି। ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ କର୍ମ ବିକର୍ମ ବୁଝାଇ ଏଠାରେ ଖୁବ୍ ଉଚ୍ଚକୁ ଉଡ଼ି ଯାଇଛନ୍ତି। ଏଠାରେ ଅକର୍ମ ଅବସ୍ଥାରେ ଦୁଇ ପ୍ରକାରର ପ୍ରତ୍ୟକ୍ଷ ତୁଳନା କରିଛନ୍ତି। ଏଠାରେ ଭାଷା କୁଣ୍ଠିତ ହୋଇଯାଏ। କର୍ମଯୋଗୀ ଶ୍ରେଷ୍ଠ କି କର୍ମ ସନ୍ନ୍ୟାସୀ ଶ୍ରେଷ୍ଠ, କିଏ ଅଧିକ କର୍ମ କରେ ତାହା କହିହେବ ନାହିଁ। ସବୁ କରି ମଧ୍ୟ କିଛି ନ କରିବା ଏବଂ କିଛି ନ କରି ସବୁ କରିବା, ଏ ଉଭୟ ଯୋଗ, କିନ୍ତୁ ତୁଳନା ପାଇଁ ଗୋଟିକୁ ଯୋଗ, ଅନ୍ୟଟିକୁ ସନ୍ନ୍ୟାସ କହିଛନ୍ତି। ଖଣ୍ଡ 22, ଜ୍ୟାମିତି ଓ ମୀମାଂସକମାନଙ୍କ ଦୃଷ୍ଟାନ୍ତ। ତାହେଲେ ଏହାର ତୁଳନା କିପରି କରାହେବ? ଉଦାହରଣ ଦେବାକୁ ଗଲାବେଳେ ମନେ ହୁଏ ସତେ ଯେପରି ତଳକୁ ଖସିଯାଉଛି, କିନ୍ତୁ ତଳକୁ ଖସିବାକୁ ହିଁ ପଡ଼ିବ। ବାସ୍ତବରେ ପୂର୍ଣ୍ଣ କର୍ମସନ୍ନ୍ୟାସ ବା ପୂର୍ଣ୍ଣ କର୍ମଯୋଗର କଳ୍ପନା ଏପରି ଯେ ତାହା ପାଇଁ ଏ ଶରୀର ପର୍ଯ୍ୟାପ୍ତ ନୁହଁ, ତାହା ଏ ଦେହକୁ ଛିନ୍ନ ଭିନ୍ନ କରିଦେବ। କିନ୍ତୁ ଯେଉଁ ମହାପୁରୁଷମାନେ ଏ କଳ୍ପନାର ନିକଟବର୍ତ୍ତୀ ହୋଇଛନ୍ତି, ସେମାନଙ୍କ ଦୃଷ୍ଟାନ୍ତ ଦ୍ୱାରା ଆମକୁ ବୁଝିବାକୁ ହେବ। ଉଦାହରଣ ତ ସର୍ବଦା ଅପୂର୍ଣ୍ଣାଙ୍ଗ ହୋଇଥାଏ, କିନ୍ତୁ ଅଳ୍ପ କ୍ଷଣ ପାଇଁ ସ୍ୱୀକାର କରିନେବାକୁ ହେବ ଯେ ତାହା ପୂର୍ଣ୍ଣ। ଜ୍ୟାମିତିରେ ଯେପରି କହନ୍ତି, ମନେକର କ ଖ ଗ ଗୋଟିଏ ତ୍ରିକୋଣ। ଭଲା ମନେ କାହିଁକି କରିବା? କାରଣ ଏ ତ୍ରିକୋଣର ରେଖା ଯଥାର୍ଥ ରେଖା ନୁହେଁ। ରେଖାର ବ୍ୟାଖ୍ୟା ତ ହେଉଛି ତହିଁରେ ଦୈର୍ଘ୍ୟ ଅଛି, ମାତ୍ର ପ୍ରସ୍ଥ ନାହିଁ। ଏବେ ପଟାରେ ପ୍ରସ୍ଥହୀନ ଏ ଦୈର୍ଘ୍ୟ କିପରି ଦେଖାହେବ? ଦୈର୍ଘ୍ୟ ଟାଣିବା ମାତ୍ରେ ପ୍ରସ୍ଥ ଆସିଯାଏ। ଆମେ ଯେଉଁ ରେଖା ଟାଣିବା ତହିଁରେ କିଛି ପ୍ରସ୍ଥ ନିଶ୍ଚୟ ରହିବ। ସେଥିପାଇଁ ଜ୍ୟାମିତିରେ ରେଖା ମନେ ନ କଲେ କାମ ଚଳେ ନାହିଁ। ଭକ୍ତିଶାସ୍ତ୍ରର ମଧ୍ୟ ସେହି ଦଶା। ସେଠାରେ ମଧ୍ୟ ଭକ୍ତ କହେ, ଏ ଛୋଟିଆ ଶାଳଗ୍ରାମ ପଥରରେ ଅଖିଳ ବ୍ରହ୍ମାଣ୍ଡପତି ଅଛନ୍ତି, ଏହା ମାନ। ଯଦି କେହି କହିବ ଏ କି ସୁଆଙ୍ଗ ଲଗେଇଛ, ତେବେ ତାକୁ କହିବ ତୁମର ଏ ଜ୍ୟାମିତିରେ କି ସୁଆଙ୍ଗ ଚାଲିଛି? ସ୍ପଷ୍ଟ ରୂପେ ଓସାରିଆ ରେଖା ଦେଖାଯାଉଛି, ଅଥଚ କହୁଛ ଯେ ଏହାର ଆଦୌ ଓସାର ନାହିଁ ବୋଲି ମନେକର। ଏ କ'ଣ ଥଟ୍ଟା? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ତାହା ଅଧ ଇଞ୍ଚ ଓସାର ଦିଶିବ। ତୁମ ଜ୍ୟାମିତିରେ ତୁମେ ଯେପରି ମାନି ନେଉଛ, ସେହିପରି ଭକ୍ତିଶାସ୍ତ୍ର କହୁଛି ମନେକର ଏ ଶାଳଗ୍ରାମରେ ପରମେଶ୍ୱର ଅଛନ୍ତି। ଏବେ କେହି ଯଦି କହିବ ଯେ ପରମେଶ୍ୱର ଭାଙ୍ଗି ରୁଜି ଯାଏ ନାହିଁ, ତୁମର ଏ ଶାଳଗ୍ରାମ ତ ଭାଙ୍ଗିଯିବ, ବାହାରେ ପକେଇବି, ଏହାକୁ ବିଜ୍ଞତା କୁହାଯିବ ନାହିଁ। କାରଣ ଯେତେବେଳେ ଜ୍ୟାମିତିରେ ମନେକର ଚଳୁଛି, ତେବେ ଭକ୍ତିଶାସ୍ତ୍ରରେ ନ ଚଳିବ କାହିଁକି? ବିନ୍ଦୁକୁ କହନ୍ତି ମନେକର। ପୁଣି କଳାପଟାରେ ବିନ୍ଦୁ ପ୍ରତ୍ୟକ୍ଷ ଆଙ୍କନ୍ତି, ସେ ବି କିପରି ବିନ୍ଦୁ? ବେଶ ସୁନ୍ଦର ବର୍ତ୍ତୁଳଟିଏ ହୁଏ। ବିନ୍ଦୁର ବ୍ୟାଖ୍ୟା କ'ଣ?
ତାହା ବ୍ରହ୍ମର ବ୍ୟାଖ୍ୟା ପରି। ବିନ୍ଦୁର ଦୈର୍ଘ୍ୟ, ପ୍ରସ୍ଥ, ସ୍ଥୂଳତା କିଛି ନାହିଁ। ବ୍ୟାଖ୍ୟା ତ ଏହିପରି କରନ୍ତି, ପୁଣି ତାହାକୁ କଳାପଟାରେ ଆଙ୍କି ଦେଖାନ୍ତି। କିନ୍ତୁ ବିନ୍ଦୁର ତ ବାସ୍ତବରେ ଅସ୍ତିତ୍ୱ ମାତ୍ର ଅଛି। ତାହା ତ୍ରିପରିମାଣ ରହିତ, ଅର୍ଥାତ ତ୍ରିକୋଣ ପ୍ରକୃତ ବିନ୍ଦୁ ବ୍ୟାଖ୍ୟାରେ ହିଁ ରହେ। କିନ୍ତୁ ଆମକୁ ତାହା ସ୍ୱୀକାର କରିନେବାକୁ ହୁଏ। ଭକ୍ତିଶାସ୍ତ୍ରରେ ମଧ୍ୟ ଶାଳଗ୍ରାମରେ ଅଭଙ୍ଗା ସର୍ବବ୍ୟାପୀ ପରମେଶ୍ୱରଙ୍କୁ ସ୍ୱୀକାର କରିବାକୁ ପଡ଼େ। ଆମେ ମଧ୍ୟ ଏହିପରି କାଳ୍ପନିକ ଦୃଷ୍ଟାନ୍ତ ଦ୍ୱାରା ତୁଳନା କରିବା। ମୀମାଂସକମାନେ ଗୋଟିଏ ବଡ଼ କୌତୁକ କରିଛନ୍ତି। ଈଶ୍ୱର କେଉଁଠି ଅଛନ୍ତି ତାହାର ମୀମାଂସା କରୁ କରୁ ସେମାନେ ବଡ଼ ସୁନ୍ଦର ବିବରଣ ଦେଇଛନ୍ତି। ବେଦରେ ଇନ୍ଦ୍ର, ଅଗ୍ନି, ବରୁଣ ଆଦି ଦେବତାମାନଙ୍କର ଉଲ୍ଲେଖ ଅଛି। ଏ ଦେବତାମାନଙ୍କୁ ମୀମାଂସାରେ ବିଚାର କରୁ କରୁ ଗୋଟିଏ ପ୍ରଶ୍ନ ପଚରା ହୋଇଛି, ଏ ଇନ୍ଦ୍ର କିପରି, ଏହା ରୂପ କ'ଣ, ଏ କେଉଁଠାରେ ରହେ? ମୀମାଂସକ ଉତ୍ତର ଦେଇଛନ୍ତି, ଇନ୍ଦ୍ର ଶବ୍ଦ ହିଁ ଇନ୍ଦ୍ରର ରୂପ। ଇନ୍ଦ୍ର ଶବ୍ଦରେ ହିଁ ସେ ରହେ। ଇ ଏବଂ ତହିଁରେ ଅନୁସ୍ୱାର, ପୁଣି ଦ୍ର, ଏହା ହିଁ ତାହାର ସ୍ୱରୂପ, ତାହା ହିଁ ମୂର୍ତ୍ତି, ତାହା ହିଁ ପରିମାଣ। ବରୁଣ ଦେବତା କିପରି? ସେହିପରି ପ୍ରଥମେ ବ, ପୁଣି ରୁ, ପୁଣି ଣ, ବରୁଣ। ଏହା ବରୁଣର ରୂପ। ଅଗ୍ନି ପ୍ରଭୃତି ଦେବତାମାନଙ୍କ ସମ୍ବନ୍ଧରେ ଏହିପରି ବୁଝନ୍ତୁ। ଏ ଦେବତାମାନେ ଅକ୍ଷର ରୂପଧାରୀ, ଅକ୍ଷର ମୂର୍ତ୍ତି। ଏ କଳ୍ପନାରେ, ଏ ବିଚାରରେ ବହୁତ ମାଧୁର୍ଯ୍ୟ ଅଛି। ଦେବତାର କଳ୍ପନା ଦେବବସ୍ତୁ ନିମନ୍ତେ କୌଣସି ଆକାର ପର୍ଯ୍ୟାପ୍ତ ହେବାର ନୁହେଁ। ସେ କଳ୍ପନାକୁ ପ୍ରଦର୍ଶିତ କରିବା ପାଇଁ ଅକ୍ଷର ଭଳି ଚିହ୍ନ ହିଁ ଯଥେଷ୍ଟ ହେବ। ଈଶ୍ୱର କିପରି? ପ୍ରଥମେ ଇ, ପୁଣି ସ୍ୱ, ପୁଣି ର, ଶେଷକୁ ଓଁ ତ ସବୁ ପୂର୍ଣ୍ଣ କରିଦେଲା। ଓଁ ଅକ୍ଷର ହିଁ ଈଶ୍ୱର ହୋଇଗଲା। ଈଶ୍ୱରଙ୍କର ତାହା ଗୋଟିଏ ସଂଜ୍ଞା ହୋଇଗଲାଣି। ଏପରି ସଂଜ୍ଞା ଗଢ଼ିବାକୁ ପଡ଼େ, କାରଣ ମୂର୍ତ୍ତି ଓ ଆକାର ଏ ବିଶାଳ କଳ୍ପନା ନିମନ୍ତେ ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ମନୁଷ୍ୟର ଇଚ୍ଛା ବଡ଼ ପ୍ରବଳ। ସେ ଏ କଳ୍ପନାକୁ ମୂର୍ତ୍ତିରେ ପ୍ରବିଷ୍ଟ କରାଇବାର ଉଦ୍ୟମ ନ କରି ରହିପାରେ ନାହିଁ।